ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୈତିକ ଦେଶ ହେବାକୁ ଯାଉଛି। ଭାରତରେ ନିବେଶ କରିବା ପାଇଁ ବିଦେଶର ଶିଳ୍ପପତିମାନେ ମନ ବଳାଉଛନ୍ତି। ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିରତା ପାଇଁ ଏହା ସମ୍ଭବ ହୋଇପାରିଛି। ଜାପାନ ରାଜଧାନୀ ଟୋକିଓରେ ଆୟୋଜିତ ଇକୋନୋମିକ୍ ଫୋରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଅବସରରେ ଦୁଇ ଦେଶ ମଧ୍ୟରେ 21ଟି ରାଜିନାମା ସ୍ୱାକ୍ଷରିତ ହୋଇଛି। ସୁରକ୍ଷା ଓ ପ୍ରତିରକ୍ଷା, ଅର୍ଥନୈତିକ ସହଯୋଗ ଓ ଟେକ୍ନୋଲୋଜି କ୍ଷେତ୍ରରେ ରାଜିନାମା ହୋଇଛି।
ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ ଭାରତର ସଫଳତା କହିଲେ ପିଏମ୍।
पॉलिसी में पारदर्शिता है।
ବିଶ୍ୱର ପ୍ରମୁଖ ଅର୍ଥନୀତି ରାଷ୍ଟ୍ର ଭାବେ ଭାରତ ଉଭା ହୋଇଛି। ଭାରତର ପୁଞ୍ଜିନିବେଶ ପାଇଁ ପୂର୍ବ ଅପେକ୍ଷା ଅଧିକ ଆଗ୍ରହୀ ବିଦେଶୀ କମ୍ପାନୀ। ଦ୍ରୁତ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି ଭାରତ। ଗତ 11 ବର୍ଷ ମଧ୍ୟରେ ଏଥିରେ ବଡ଼ ପରିବର୍ତ୍ତନ ଆସିଛି। ଆଉ ଏବେ ବିକଶିତ ଭାରତ ଗଠନ କରିବା ଆମର ସର୍ବୋଚ୍ଚ ଲକ୍ଷ୍ୟ। ଜାପାନର ଟୋକିଓରେ ଆୟୋଜିତ ଭାରତ ଜାପାନ ଇକୋନୋମିକ୍ ଫୋରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କହିଛନ୍ତି, ଖୁବଶୀଘ୍ର ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ରାଷ୍ଟ୍ର ହେବ।
भारत में पॉलिटिकल स्टेबिलिटी है, इकोनॉमिक स्टेबिलिटी है, पॉलिसी में पारदर्शिता है, प्रिडिक्टेबिलिटी है। आज भारत विश्व की सबसे तेज ग्रो करने वाली मेजर इकोनॉमी है।
ଏବେ ଭାରତକୁ ସାରା ବିଶ୍ୱ ଦେଖୁଛି। କିଭଳି ଭାରତରେ ଅଧିକରୁ ଅଧିକ ପୁଞ୍ଜିନିବେଶ ବଢ଼ିପାରିବ, ତା ଉପରେ ଫୋକସ୍ କରାଯାଉଛି। ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିରତା ଫଳରେ ଏହା ସମ୍ଭବ ହୋଇପାରିଛି। ବିଜନେସ୍ ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିଛି ଭାରତ। ଅଟୋମୋବାଇଲ କ୍ଷେତ୍ରରେ ଆଗକୁ ବଢ଼ୁଛି ନୂଆଦିଲ୍ଲୀ। ଜାପାନ ସବୁବେଳେ ଭାରତର ବିଗ୍ ପାର୍ଟନରସିପ୍ ଭାବେ କାମ କରିଆସିଛି। ଆଗାମୀ ଦିନରେ ପରମାଣୁ କ୍ଷେତ୍ରରେ ବି ସଫଳ ସହଭାଗିତା ନେଇ ଏକ ହୋଇ କାମ କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ପିଏମ୍। ଏହି ଅବସରରେ ଟୋକିଓରେ ବଡ଼ ବଡ଼ ପୁଞ୍ଜିପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ।
जेबीआईसी कहता है कि भारत सबसे प्रॉमिसिंग डेस्टिनेशन है। जेट्रो बताता है कि 80% कंपनियां भारत में एक्सपांड करना चाहती है।
ପରେ ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇସିବାଙ୍କୁ ସାକ୍ଷାତ କରିଥିଲେ ପିଏମ୍ ମୋଦି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ବାଣିଜ୍ୟ କାରବାର ସହ ଜଳବାୟୁ ପରିବର୍ତ୍ତନ, ଏଆଇ ଏବଂ ସେମି କଣ୍ଡକ୍ଟର ଟେକ୍ନୋଲୋଜି ଉପରେ ଆଲୋଚନା କରିଥିଲେ ଉଭୟ ନେତା।
हम economic security cooperation initiative launch कर रहे हैं। इसके तहत क्रिटिकल और स्ट्रेटेजिक क्षेत्रों में एक व्यापक अप्रोच के साथ आगे बढ़ा जाएगा।
ପ୍ରଧାନମନ୍ତ୍ରୀ ମୋଦି ଜାପାନରେ ପହଞ୍ଚିବା ପରେ ତାଙ୍କୁ ଗ୍ରାଣ୍ଡ welcome କରାଯାଇଥିଲା। ପାରମ୍ପରିକ ଢଙ୍ଗରେ କଳାକାରମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସେଭଳି ହଜାର ହଜାର ପ୍ରବାସୀ ଭାରତୀୟ ପିଏମ୍ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ହେବାଠାରୁ ମୋଦିଙ୍କର ଏହା ଅଷ୍ଟମ ଜାପାନ ଗସ୍ତ। ଜାପାନ ଗସ୍ତ ସାରି ଚୀନ ଯିବେ ପିଏମ୍ ମୋଦି। ସେଠାରେ ସେ ଏସୀୟ ସମ୍ମିଳନୀରେ ସାମିଲ ହେବେ। Bureau report, News 18 Odia.